ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ଆଭରେଜ୍ ଚାପ୍ଟର ପଢ଼ୁଥିଲେ। ପ୍ରିଭିୟସଲି ଆମେ ଆଭରେଜ୍ର କିଛି ବେସିକ୍ କନସେପ୍ଟ, ଫର୍ମୁଲା ଆଉ ଟ୍ରିକ୍ସ ଶିଖିଥିଲେ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ତାର ରିଲେଟେଡ୍ ଫର୍ମୁଲା ଆଉ କିଛି ଟ୍ରିକ୍ସ ଶିଖିବା। ତାହେଲେ ଚାଲନ୍ତୁ ଦେଖିବା ଆଜି ଆମର କି କ୍ୱେଶ୍ଚନ୍ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ 18 ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ଆଜି ଆମେ ଟାଇପ୍ 19 କ୍ୱେଶ୍ଚନ୍ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଟାଇପ୍ 19 କ୍ୱେଶ୍ଚନ୍ କ'ଣ ଅଛି। Question number 30। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମୁଁ ଦୁଇଟି ମେଥଡ଼ ଦ୍ୱାରା ସଲ୍ଭ କରିବି। ଗୋଟିଏ ହେଉଛି ଜେନେରାଲ ମେଥଡ଼ ଆଉ ଗୋଟିଏ ହେଉଛି ଫର୍ମୁଲା। ତାହେଲେ ଚାଲନ୍ତୁ ଯିବା, ଫାଷ୍ଟ ଆମେ ତାକୁ ଜେନେରାଲ ମେଥଡ଼ରେ ସଲ୍ଭ କରିବା। Find the average of squares of consecutive even numbers from 1 to 22. Average of squares of consecutive even numbers from 1 to 22. ଆଚ୍ଛା ଷ୍ଟୁଡେଣ୍ଟସ୍, 1 to 22 ଯେ ଆମର consecutive even numbers ମାନେ ପାଖାପାଖି ସବୁ even numbers କ'ଣ ଅଛି, ଚାଲନ୍ତୁ ତାକୁ ପ୍ରଥମେ ଦେଖିବା। ଫାର୍ଷ୍ଟ ଇଭେନ୍ ନମ୍ବର ହେଉଛି ଆମର 2, then 4, then 6, 8, 10, 12, 14, 16, 18, 20, 22. ଆଚ୍ଛା, ସେ କହିଛି କ'ଣ ନା ୟାଙ୍କର ସ୍କୋୟାର୍ସ। ଆଚ୍ଛା, 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର ପ୍ଲସ୍ 14 ର ସ୍କୋୟାର ପ୍ଲସ୍ 16 ର ସ୍କୋୟାର ପ୍ଲସ୍ 18 ର ସ୍କୋୟାର ପ୍ଲସ୍ 20 ର ସ୍କୋୟାର ପ୍ଲସ୍ 22 ର ସ୍କୋୟାର। ଆଚ୍ଛା, ଆମେ ଜାଣିଛନ୍ତି କ'ଣ ନା 2 ର ସ୍କୋୟାର ହେଉଛି 4, ଦେନ୍ 4 ର ସ୍କୋୟାର 16, 6 ର ସ୍କୋୟାର 36, 8 ର ସ୍କୋୟାର 64, 10 ର ସ୍କୋୟାର 100, 12 ର ସ୍କୋୟାର 144, 14 ର ସ୍କୋୟାର 196, 16 ର ସ୍କୋୟାର 256, 18 square 324, 20 square 400, 22 square 484। ଆମର 3 4 5 6 7 8 9 10 11। ଏଠି ଆମେ ଦେଖିବା 1 2 3 4 5 6 7 8 9 10 11। ଠିକ୍ ଅଛି, ତାହେଲେ ଆମେ ସମସ୍ତଙ୍କର ସ୍କୋୟାର ଲେଖିଦେଲେ। ୟାକୁ ଯଦି ଆମେ ଆଡ଼୍ କରିବା ତାହେଲେ ଆପଣମାନେ ଦେଖିବେ ଆଡ଼ିସନ୍ କଲେ ଇଏ ହେଇଯିବ 2024। ଆଚ୍ଛା, ଆମର କ'ଣ ନା ଆଭରେଜ is equal to ବା A is equal to T by N। ଆମର ସେ ବେସିକ୍ ଫର୍ମୁଲା ଆମେ ଜାଣିଛନ୍ତି କ'ଣ, A is equal to T by N। ଏଠି ଟି ହେଉଛି ଆମର କେତେ? Total value. Total value ହେଉଛି ଆମର କେତେ? ଟୋଟାଲ ଭ୍ୟାଲ୍ୟୁ ହେଉଛି that is equal to 2024 divided by N। ଏଠି ଆମର କେତେ? ଏନ୍ ହେଉଛି ଆମର 11। ତାହେଲେ ଡିଭିଜନ କଲେ ଆମର କେତିକି ହେଇଯିବ? ସେ ହେବ ଆମର 184। ତାମାନେ ଏଠି ଆମର ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଏତେ ଗୋଟେ କାଲକୁଲେସନ୍ କଲାବେଳକୁ ଆପଣଙ୍କର ଟାଇମ୍ କିଛି ୱେଷ୍ଟ ହେଇଯାଇପାରେ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଫର୍ମୁଲା କହୁଛି। ତାହେଲେ ଚାଲନ୍ତୁ ଯିବା, ସେ ଫର୍ମୁଲାଟି କ'ଣ ଦେଖିବା। ଆମର ଫର୍ମୁଲା ହେଉଛି କ'ଣ, ମୁଁ ଲେଖିଦେଉଛି ସେ ଫର୍ମୁଲାଟି। The average of squares of consecutive even numbers till n is equal to n plus 1 into n plus 2 divided by 3। ତାହେଲେ ଏଠି ଆମର n କେତେ ହେଲା? N ହେଉଛି କ'ଣ ନା ସେ ଯେଉଁ ରେଞ୍ଜ କହିଛି, ଏଠି ଆମର କେତେ 1 ରୁ 22 କହିଛି, ତେଣୁ ସେ n ସେଇ ରେଞ୍ଜର ଆମର ଲାଷ୍ଟ ଇଭିନ୍ ନମ୍ବର ଯେଉଁଟା, ଏଠି ଆମର ଲାଷ୍ଟ ଇଭିନ୍ ନମ୍ବର କେତେ ଅଛି? ଲାଷ୍ଟ ଇଭିନ୍ ନମ୍ବର ଆମର 22 ଅଛି। ତାହେଲେ 22 plus 1 into 22 plus 2 divided by 3. So that is equal to 23 into 24 divided by 3. ଏଠି ଆମର 24 କୁ 3 ଦ୍ୱାରା କ୍ୟାନସଲ୍ କଲେ ଇଏ ହେଇଯିବ 8। ତାହେଲେ 23 into 8 ସେ ହେଇଯିବ ଆମର that is equal to 184। ତାମାନେ ଏଠି ଆମର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Type 20, question number 31. Find the average of squares of consecutive odd numbers from 1 to 21. ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆମେ ଦୁଇଟି ମେଥଡ଼ ଦ୍ୱାରା ସଲ୍ଭ କରିବା। ଫାର୍ଷ୍ଟ ହେଉଛି ଜେନେରାଲ ମେଥଡ଼, ତାପରେ ହେଉଛି ଆମର ଟ୍ରିକ୍। ତାହେଲେ ଫାର୍ଷ୍ଟ ଜେନେରାଲ ମେଥଡ଼ ଦେଖିବା। ଏଠି ସେ କ'ଣ କହିଛି? Average of squares of consecutive odd numbers, squares of consecutive odd numbers from 1 to 21. ଆଚ୍ଛା, ଆମର ଏଠି ଫାର୍ଷ୍ଟ ଅଡ୍ ନମ୍ବର ହେଉଛି 1, ତାପରେ ଅଡ୍ ନମ୍ବର ହେଉଛି 3, ତାପରେ ହେଉଛି 5, 7, 9, 11, 13, 15, 17, 19, 21। ଏଠି ଆମର ହେଇଯିବ। ତାହେଲେ ଦେଖନ୍ତୁ ସେ କ'ଣ କହିଛି ନା squares of consecutive odd numbers. ପ୍ରଥମେ ଆମେ ସ୍କୋୟାର ବାହାର କରିବା, ତାପରେ ଆମେ ଆଭରେଜ ବାହାର କରିବା। ଆଚ୍ଛା, 1ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 9ର ସ୍କୋୟାର ପ୍ଲସ୍ 11ର ସ୍କୋୟାର ପ୍ଲସ୍ 13ର ସ୍କୋୟାର ପ୍ଲସ୍ 15ର ସ୍କୋୟାର ପ୍ଲସ୍ 17ର ସ୍କୋୟାର ପ୍ଲସ୍ 19ର ସ୍କୋୟାର ପ୍ଲସ୍ 21ର ସ୍କୋୟାର। ଆମେ ଜାଣିଛନ୍ତି କ'ଣ ନା 1ର ସ୍କୋୟାର ହେଉଛି 1, ପ୍ଲସ୍ 3ର ସ୍କୋୟାର ହେଉଛି 9, ପ୍ଲସ୍ 5ର ସ୍କୋୟାର ହେଉଛି 25, ପ୍ଲସ୍ 7ର ସ୍କୋୟାର ହେଉଛି 49, ପ୍ଲସ୍ 9ର ସ୍କୋୟାର ହେଉଛି 81, 11ର ସ୍କୋୟାର ହେଉଛି 121, 13ର ସ୍କୋୟାର ହେଉଛି 169, 15ର ସ୍କୋୟାର ହେଉଛି 225, 17ର ସ୍କୋୟାର ହେଉଛି 289, 19ର ସ୍କୋୟାର ହେଉଛି 361, 21ର ସ୍କୋୟାର ହେଉଛି 441। ୟାକୁ ଯଦି ଆମେ ଆଡ଼୍ କରିବା, ତାହେଲେ ଇଏ ହେଇଯିବ କେତିକି? That is equal to 1771। ତାହେଲେ ଆମର ଫର୍ମୁଲା ହେଉଛି କ'ଣ? A is equal to T by N। ଏଠି ଆମର ଟି ହେଇଗଲା କେତେ ନା ଟୋଟାଲ ଭ୍ୟାଲ୍ୟୁ, ସେଟା ହେଉଛି 1771 ବାଇ ଏନ୍ ହେଉଛି ଆମର କେତେ? ଏନ୍ ହେଉଛି ଆମର 11। ୟାକୁ ଯଦି ଆମେ ଡିଭିଜନ କରିବା, ତାହେଲେ ଇଏ ହେଇଯିବ କେତିକି? 161। ତାହେଲେ ଏଠି ଆମର ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା, ୟାକୁ ଆମର ସେ ଫର୍ମୁଲା ଦ୍ୱାରା ସଲ୍ଭ କରିବା। ତା ପୂର୍ବରୁ ଆମେ ଜାଣିବା ସେ ଫର୍ମୁଲାଟି କ'ଣ। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ସେଇ ଫର୍ମୁଲାଟି ଲେଖିଦେଉଛି। ଫର୍ମୁଲାଟି ହେଉଛି କ'ଣ ନା the average of squares of consecutive odd numbers, consecutive odd numbers odd numbers till n is equal to n into n plus 2 by 3। ଆଚ୍ଛା, ଏଠି n ହେଉଛି କ'ଣ ନା ଆମର ସେ ଯେଉଁ ରେଞ୍ଜ କହିଥିବ, ସେ ରେଞ୍ଜର ଲାଷ୍ଟ ଅଡ୍ ନମ୍ବର। ତାହେଲେ ଏଠି ଆମର ଲାଷ୍ଟ ଅଡ୍ ନମ୍ବର ହେଉଛି 21 into 21 plus 2, ଇଏ ହେଇଯିବ ଆମର 23 divided by 3. So that is equal to 21 କୁ ଆମେ 3 ରେ କ୍ୟାନସଲ୍ କଲେ ଇଏ ହେଇଯିବ ଆମର 7। ତାହେଲେ 7 into 23 ବା 23 ସତା ହେଉଛି ଆମର 161, 161। ତାହେଲେ ଏଠି ଆମର ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.